ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,059 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6193 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 4866 ରହିଛି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 1133 ଜଣ ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗରୁ ତଥ୍ୟ ପ୍ରଦାନ କରିଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 859 ଜଣ, ବାଲେଶ୍ୱରରୁ 400 ଜଣ, ବରଗଡ଼ରୁ 376, ଭଦ୍ରକରୁ 377, ବଲାଙ୍ଗୀରରୁ 166, ବୌଦ୍ଧରୁ 161, କଟକରୁ 1133, ଦେବଗଡ଼ରୁ 103 ଜଣ, ଢେଙ୍କାନାଳରୁ 351, ଗଜପତିରୁ 67, ଗଞ୍ଜାମରୁ 155, ଜଗତସିଂହପୁରରୁ 330, ଯାଜପୁରରୁ 564, ଝାରସୁଗୁଡ଼ାରୁ 228, କଳାହାଣ୍ଡିରୁ 407, କନ୍ଧମାଳରୁ 103, କେନ୍ଦ୍ରାପଡ଼ାରୁ 309, କେଉଁଝରରୁ 200, ଖୋର୍ଦ୍ଧାରୁ 1010 ଜଣ, କୋରାପୁଟରୁ 175 ଜଣ, ମାଲକାନଗିରିରୁ 98 ଜଣ, ମୟୂରଭଞ୍ଜରୁ 662 ଜଣ, ନବରଙ୍ଗପୁରରୁ 322 ଜଣ, ନୟାଗଡ଼ରୁ 246, ନୂଆପଡ଼ାରୁ 44, ପୁରୀରୁ 430, ରାୟଗଡ଼ାରୁ 177, ସମ୍ବଲପୁରରୁ 379 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ସୋନପୁରରୁ 204 ଜଣ, ସୁନ୍ଦରଗଡ଼ରୁ 729 ଜଣ, ଟେଷ୍ଟ ପୁଲରୁ 203 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।